20 ଦିନ ହେବ ପୁଅ ନିଖୋଜ। କାମ କରିବାକୁ ଯାଇଥିଲେ କୋଲକାତା। ପଶ୍ଚିମବଙ୍ଗରୁ ମିଳୁନି ପତ୍ତା। ଠିକାଦାର ସହ ମିଶି ସ୍ତ୍ରୀ ବିକି ଦେଇଥିବା ଅଭିଯୋଗ।
ଗୁଡ଼ିଆ ଦିନ ହେଲା ମୋ ତାଳ ସାଙ୍ଗେ ମୁଁ କଥା ହେଇପାରୁନି।
ପୁଅର ଖୋଜ ଖବର ନ ପାଇ ପାଗଳି ଭଳି ହେଉଛି ମା। ଆଖିରୁ ଲୁହ ଶୁଖୁନି କି ମନ ବି ବୁଝୁନି। ବାହୁନି ବାହୁନି ବୁକୁ ଫଟାଇ କାନ୍ଦୁଛି।
ମୋ ତାଳ ଖାଇଲୁ, କିଛି ପାଉନାହିଁ ରେ ବାବା।
ମୋ ଗଳାର ଧନ କୁଆଡ଼େ ଗଲୁରେ, ମୋ ପୁଅକୁ ଖୋଜି ଆଣିଦିଅ। ଏମିତି କହି ପୁଅକୁ ଝୁରି ହେଉଛି ମା। ପରିବାର, ସାହି ପଡ଼ିଶା, ସମ୍ପର୍କୀୟ ସମସ୍ତେ ଅବାକ୍। ସ୍ତ୍ରୀ ସହ କୋଲକାତା ଯାଇଥିବା ଭେଣ୍ଟିଆ ପୁଅ ଗଲା କୁଆଡ଼େ? ଚାନ୍ଦବାଲି ଥାନା ବଡ଼ସିଂହପୁର ଗାଁର ପିଣ୍ଟୁ ଦାସ 20 ଦିନ ହେବ ନିଖୋଜ ଅଛନ୍ତି। ଠିକାଦାର ରତିକାନ୍ତ ମଲ୍ଲିକ ଘରୋଇ କମ୍ପାନୀରେ କାମ କରାଇଦେବ କହି ଡାକିଥିଲେ। କୋଲକାତା ଯିବାର 2 ଦିନ ପରେ ପିଣ୍ଟୁଙ୍କର କୌଣସି ପତ୍ତା ମିଳୁନି। ନିଖୋଜ ହୋଇଥିବା ପରିବାର ଲୋକଙ୍କୁ ଖବର ଦେଇଥିଲେ ଠିକାଦାର। ପିଣ୍ଟୁଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଠିକାଦାର ଓ ବୋହୂ ମିଶି ପୁଅକୁ କୁଆଡ଼େ ବିକ୍ରି କରିଦେଇଛନ୍ତି। ଏନେଇ ପୀରହାଟ ଥାନାରେ ଅଭିଯୋଗ ବି ହୋଇଛି।
ଆଉ ରତି କିଛି ନା କେମିତି ମୋ ଥାଳକୁ ନେଲେ ରେ ବାବା, ନେଇକି କୁଆଡେ ବିକିଦେଲେ ମୁଁ ସମାଧାନ ପାଉନାହିଁ। ମୋ ଥାଳ ହାତକୁ ମୋବାଇଲ ଦଉନାହାନ୍ତି। ମୁଁ କାନ୍ଦି କାନ୍ଦି ପାଗଳ ହେଲିଣି। ଆଉ ମୋ ଥାଳକୁ କୁଆଡେ ବିକି ଦେଇଛନ୍ତି କି କଣ କରିଛନ୍ତି ରେ?
ଠିକାଦାର ସେ ବୋଉ ନେଇକି କୁଆଡେ ବିକି ଦେଇଛି ନା କାହାକୁ ଦେଇ ଦଉନ୍ତୁ। ଫୋନ ଫାନ କଲେନି, ଫୋନ ବି କରିବେ ମୋବାଇଲ ସୁଇଚ ଅଫ୍ କରିଦେବେ।
ଘରର ଏକମାତ୍ର ପୁଅ ପିଣ୍ଟୁ, ତାଙ୍କ ରୋଜଗାରରେ ଚଳୁଥିଲା ଘର। ସେ ନିଖୋଜ ହେବା ପରଠାରୁ ଘରେ ଚୁଲି ଜଳୁନି। ପରିବାର ଲୋକେ କୋଲକାତାରେ ଖୋଜାଖୋଜି କରିଥିଲେ ବି କିଛି ସନ୍ଧାନ ମିଳିନି। ଦିନ ପରେ ଦିନ ଗଡୁଥିବା ବେଳେ ପିଣ୍ଟୁଙ୍କୁ ନେଇ ସସ୍ପେନ୍ସ ବି ବଢୁଛି। ବୋହୂ ଫୋନ୍ ଉଠାଉନଥିବା ବେଳେ ଠିକାଦାରଙ୍କ ସହ ବି ଯୋଗାଯୋଗ ହୋଇପାରୁନି। ତେଣୁ ପିଣ୍ଟୁଙ୍କ ନିଖୋଜକୁ ନେଇ ନାନା ପ୍ରଶ୍ନବାଚୀ ବି ଉଠୁଛି। କୁଆଡ଼େ ଗଲେ, କେଉଁଠି ଅଛନ୍ତି, କ'ଣ କରୁଛନ୍ତି ପିଣ୍ଟୁ? ପରିବାର ଲୋକଙ୍କ ଅଭିଯୋଗରେ ସତ୍ୟତା କେତେ? କ'ଣ ସତରେ ପତ୍ନୀ ଓ ଠିକାଦାର ପିଣ୍ଟୁଙ୍କୁ କୋଲକାତାରେ କେଉଁଠି ବିକ୍ରି କରିଦେଲେ? ଠିକାଦାରଙ୍କ ସହ ବୋହୂର ରହିଛି କି ଖରାପ ସମ୍ପର୍କ? ଠିକାଦାର ରତିକାନ୍ତ ଓ ବୋହୂ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମସ୍ତେ।
15 ଦିନ ହେଲା ରୋଷେଇ ହେଇନି, ମୋ ମା ଖାଇନି, ପାଗିଳି ଅବସ୍ଥା ହେଇଗଲାଣି। ଆମେ ଚାହୁଁଛୁ କି ଏ ଠିକାଦାରକୁ ଦଣ୍ଡ ମିଳୁ, ମୋ ଭାଉଜକୁ ଦଣ୍ଡ ମିଳୁ, ମୋ ଭାଇ ଆମ ପାଖକୁ ଆସୁ।
ତାଙ୍କର ଡକ୍ଟର ଦେଖିବା ମିଛ, ସେ କଲିକତା ଯିବା ସତ। ସେ ଠିକାଦାରକୁ ଫୋନ କରିଛନ୍ତି, ଭାଇ ଆମକୁ ଠିକଣା ଦିଅ, ଆମକୁ ଆସି ନେଇଯା। ସେ ମୋ ଭାଉଜ କହିଛି। ମୋ ଭାଉଜ ଆସିକି ଫୋନ ଫାନ କରିଛି ଯେତେବେଳେ, ସେ ଠିକାଦାର ଆସି ଭଦ୍ରକରୁ ଆଙ୍କୁ ନେଇଯାଇଛି। ସେ ମୋ ଭାଇ ଟିକେ ଏତେ ଫ୍ରି ନିଏ, ଏତେ ଟିକେ ଚାଲାକ ନିଏ, ସେ ତାର ଟୋଟାଲି ପସନ୍ଦ ନୁହେଁ, ପସନ୍ଦ ନୁହେଁ। ଠିକାଦାର ସହିତ ଖରାପ ସମ୍ପର୍କ ରଖିକି ଏଇଭଳିଆ କରୁଛି।
ସେମାନଙ୍କୁ ମାନେ ପନିଶମେଣ୍ଟ କରାଯାଉ ଆଉ ପିଣ୍ଟୁ କେମିତି ଉଦ୍ଧାର ହେବ ହେଲେ ଆମ ଗ୍ରାମବାସୀ ସମସ୍ତେ ଅପେକ୍ଷାରେ ଅଛନ୍ତି ଆଉ ସମସ୍ତେ ପିଣ୍ଟୁ ପାଇଁ ମଧ୍ୟ ଅନୁରୋଧ।
ପିଣ୍ଟୁଙ୍କ ପରିବାରର ଅଭିଯୋଗ ଉପରେ ପୀରହାଟ ଥାନା ପୋଲିସ କିମ୍ବା ସମ୍ପୃକ୍ତ ଠିକାଦାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।